ତ ମୋର ଭଗବାନଙ୍କୁ ବର୍ତ୍ତମାନ ପାଇଁ ପୂଜା ସରିଗଲା। ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଛି ହେଇଗଲାଣି 8ଟା। ତ ଆଜି ଟିକେ ଡେରି ହେଇଛି ଭଗବାନଙ୍କୁ ପୂଜା କରିବାରେ। ତ ସବୁ କାମ ସାରିଲା ପରେ ତ ପୁଣି ଭଗବାନଙ୍କ କତିକି ଟିକେ ଆସିଲି, ଆସିକି ତ ପୁଣି ପୂଜା କରିଲି। ଆଉ ଆଜି ତ ରବିବାର, ତ ରବିବାର ତ ଜାଣିଥିବେ ବହୁତ କିଛି କାମ, ତ ସେଥିପାଇଁ ଆଜି ଡେରି ହେଇଗଲା। ତ ମୁଁ ଭଗବାନଙ୍କୁ କେମିତି ପୂଜା କରୁଛି, ତ କେମିତି ଲାଗୁଛି? ତ ଏଠି ଫୁଲର ବହୁତ ସର୍ଟେଜ୍, ଫୁଲ ଜମା ମିଳୁନି। ଆଉ ଏବେ ଏମିତି ଗୋଟେ ଭଅଁର ଗୋଟେ ଆସିଛି, ଭଅଁର ସବୁ ଖାଇକି ଖଣ୍ଡିଆ କରିଦେଉଛି। ତ ପୋକଟା ତ ଜମା ବି ଫୁଲ ରହୁନି। ତ ଫୁଲ କୋଉଠୁ କୋଉଠୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତି, ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ ଛୋଟ କ୍ଲିକ୍ କରିଦେବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ଜଲ୍ଦି ପହଞ୍ଚିବ। ଯଦି ତାଠୁ ଭଲ ଲାଗିଲେ ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ଯେଉଁମାନେ ଦିଦିକି ଦେଖିବା ପାଇଁ ଯାଆନ୍ତି ସବୁବେଳେ ଏଇ ଭିଡ଼ିଓରେ, ତ ଆପଣମାନେ ନିହାତି ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ସକାଳୁ ସକାଳୁ ମୋର ତ କାର୍ଯ୍ୟ ଆରମ୍ଭ ହେଇଗଲାଣି। ତ ସକାଳୁ ମୋର ସରିଗଲାଣି, ଗାଧେଇ ସାରିଲିଣି, ପୂଜା ସରିଲାଣି। ତ ସକାଳୁ ଗୋଟେ ଗୃହିଣୀର ଯାହା ମାନେ କରିବା କଥା ମୋର ସରିଗଲାଣି, ରୋଷେଇ ବି ସରିଗଲାଣି, ତ ସବୁ ସରିଗଲାଣି। ଆପି ଆସିଲା ବାବା ନ ଆଉ ଆପି ଆସିଲା ସ୍କୁଲରୁ, ମୁଁ ତାର ସବୁ ତାକୁ ବି ମୁଁ ଖୋଇସାରିଲିଣି। ଆଉ ହେଉଛି ସବୁ ମୋର କାର୍ଯ୍ୟ ସରିଲା, ଆଉ କିଛିଟା ଖାଲି ଅଛି ଲୁଗା ଶୁଖେଇବା ପାଇଁ ଛାତ ଉପରେ। ତ ମୁଁ ନେଇକି ଛାତ ଉପରେ ଟିକେ ମୁଁ ଶୁଖେଇଦେବି। ତ ସରିଗଲା ମୋର ଏତିକି କାମ ଅଛି। ତ ଏଇଟା ମୁଁ ଅନଲାଇନ୍ରେ ମଗେଇଥିଲି। ତ କେମିତି ଲାଗୁଛି ଆଗେ କୁହନ୍ତୁ, ତ ଭଲ ଲାଗୁଛି ନା? ତ ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି। ତ କେତେ ଟଙ୍କା ନେଇଥିବ ନିହାତି କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କ ହେଉଛି କହିପାରୁଛନ୍ତି ନା ନାହିଁ ଠିକ୍ ରେଟ୍ଟା, ତ ନିହାତି ଗୋଟେ କମେଣ୍ଟ କରିବେ। ବହୁତ କମ୍ ଦାମ ଭିତରେ ମୋତେ ଏଇଟା ମିଳିଯାଇଛି ଆଉ ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଆଉ ବହୁତ ବଢ଼ିଆ ବି ହେଇଛି। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଭଲସେ ଟିକେ ଦେଖେଇ ଦେଉଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ତ ପୁରା ଏଇଟା ହେଉଛି ପିନ୍ଧିକି ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଏଇଟା ଯେତେବେଳେ ଆସିଲା ବି ଦେଖିଲି ମୋତେ ଭଲ ଲାଗୁଛି। ତ ମୁଁ ଏଇଟା ପାଇକି ବହୁତ ଖୁସି। ତ ଚାଲନ୍ତୁ, ସକାଳୁ ସକାଳୁ ତ ମୁଁ ବହୁତ ପୁରା କାମର ମାତି ଯାଇଥିଲି। ତ ଏବେ ଟାଇମ୍ ଆସିକି ହେଇଗଲାଣି 12ଟା ବାଜେ 15 ମିନିଟ୍ ଅଛି। ତ ମୁଁ 12ଟା ବାଜି 15 ମିନିଟ୍ରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ଆଉ ହେଉଛି ତ ଚାଲନ୍ତୁ, ମୋର ସକାଳରୁ କାର୍ଯ୍ୟ ସବୁ ତ ଦୁନିଆ କାମ ଥିଲା, ତ ତାକୁ ସାରିଲା ପରେ ତ ପୁଣି ଆସିକି ପୁଣି ଭିଡ଼ିଓ ହେଉଛି କରିବି। ତ ମୁଁ ଆଗେ ପ୍ରଥମେ ସବୁ ଘରର ସବୁ କାମ ସାରିଦିଏ। କେତେବେଳେ କେମିତି ମୁଁ କାମ ଥିଲାବେଳେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରେ, ନହେଲେ କାମ ସାରିକି ତାପରେ ଯାଇ ଭିଡ଼ିଓ କରେ। କାହିଁକି କାମକୁ ବନ୍ଦ କରିକି ମୁଁ ଭିଡ଼ିଓ କରିବା ପାଇଁ ମୋତେ ଭଲ ଲାଗେ। ଭିଡ଼ିଓ କରିବି, ଏଇଟା କାମ ମୋର ରହିଯିବ, ତ ମୋ ଉପରେ ଗାଳି ପଡ଼ିବ। ତ ସେଥିପାଇଁ ମୁଁ ଆଗେ କାମ ସାରିଦେବି, ତାପରେ ଯାଇକି ମୁଁ ଭିଡ଼ିଓ କରିବି। ତ ମୋତେ ଆଉ କେହି କହିବାର ନଥିବେ। ତ ସେଥିପାଇଁ ମୁଁ କାମ ସାରିକି ମୁଁ ଭିଡ଼ିଓ କରେ। ତ ଚାଲନ୍ତୁ, ବର୍ତ୍ତମାନ ଛାତ ଉପରେ ଲୁଗା ଶୁଖେଇ ଦିଆଯାଏ। ତ ବହୁତ ଜୋର ଖରା ହେଇଛି, ବର୍ଷା ଉଠି ଉଠି ବର୍ଷା ପଳେଇଲା, ବହୁତ ଜୋର ଖରା ହେଇଛି। ତ ମୁଁ କହିଲି ଚାଲନ୍ତୁ, ଆଗେ ମୁଁ ଛାତ ଉପରେ ଶୁଖେଇ ଦେଇକି ଆସେ। ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ। ଆମର ତ ଇଆଡ଼େ କରେଣ୍ଟ କାଟି ଦେଇଛି। ତ ମୁଁ ଏଠି ବର୍ତ୍ତମାନ କଦଳୀ, ଆଳୁ, ପୋଟଳ ତାକୁ ବର୍ତ୍ତମାନ ପାଇଁ ମୁଁ ଭାଜିବି, କାହିଁକିନା କଦଳୀ ଗୁଡ଼ା ସବୁ ଶୁଖି ଯାଉଛି, ପୋଟଳ ଗୁଡ଼ା 2 ଦିନରେ ହଳଦିଆ ପଡ଼ିଯାଉଛି। ତ ତାକୁ ମୁଁ ବର୍ତ୍ତମାନ ଭାଜିଦେବି। ତ ଆଜି ଆଉ କିଛି କରିବିନି, କାହିଁକିନା ମାଛ ମୁଁ କରିଦେଇଛି। ତ ଇଏ ହେଉଛି ମାଛ, କି ମାଛ ମୁଁ କହୁଛି, କି ମାଛ ମୁଁ ଖେଳଉଥିଲି, କି ମାଛ? ଠିକ୍ ଟାଇମ୍ରେ ମାଛର ନାଁ ମୁଁ ଭୁଲିଯିବି। ଫିରିକି ମାଛ, ଫିରିକି ମାଛ ମୁଁ ଭୁଲି ଯାଇଥିଲି, ଫିରିକି ମାଛ। ମୁଁ ତ ମାଛ ଖେଳଉଥିଲି, ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିଛି। ତ ମୁଁ ଫିରିକି ମାଛ, ଆଳୁ, ଟମାଟୋ ତାକୁ ମସଲା ଦେଇ କରିଦେଇଛି। ଏଇଠି କଦଳୀ ଆଳୁ ମୁଁ ଭାଜିଦେଲି, ବାସ୍ ଏତିକି, ଆଉ କିଛି କରିବିନି, କାହିଁକିନା ବହୁତ ଯେଉଁ ଗରମ ହେଉଛି। ଏତେ ଗରମରେ ମୁଁ ଯଦି କରିବି ମୁଁ ପୁରା ସଡ଼ିଯିବି। ଆଉ କିଛି ଦରକାର ନାହିଁ, ହେଇଗଲା। ଆଇଁଷ ହେଇଛି ତ ଜିନ୍ଦାବାଦ, ଆଉ କିଛି ଦରକାର ନାହିଁ। ତ ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ କିଛି ରୋଷେଇ କରିବା ନାହିଁ। ତ ଟିକେ କରେଣ୍ଟ ଆସିଲେ ମୁଁ ଖାଲି ଟିକେ ଦହି ଟିକେ ସେଇଟା ମୁଁ କରିବି। ତ ଆପଣମାନେ ଦେଖିବେ ମୁଁ କେତେ ଦହି ଆଜି ମୁଁ କରିଛି, ଦହି କାଢ଼ିବି ଯେମିତି କେତେ ଗୁଡ଼ା ଦହି। ତ ଆପଣମାନେ ଦେଖନ୍ତୁ, ଏତେ ପୁରା ହାଣ୍ଡିଟା ଫୁଲ୍, ତାମାନେ ଆଜି ଅଧେ କିଲୋ ଲହୁଣୀ ମୁଁ ଆଜି କାଢ଼ିବି। ତ ପୁରା ଫୁଲ୍ ହେଇଛି। ତ ଟିକେ ଖାଲି କରେଣ୍ଟ ଆସିଲେ ମୁଁ ତାକୁ ଷ୍ଟାର୍ଟ କରିଦେବି। ଆଉ ଘଡ଼ଘଡ଼ି ଟିକେ କରିଦେଇକି ତାପରେ ଲହୁଣୀ ଗୁଡ଼ା କାଢ଼ିଦେବି। ତ ହାତରେ ମୁଁ କରିଦିଅନ୍ତି ଯେ ଘୁରେଇକି, ସେ ହାତରେ କଲା ବେଳକୁ ମୁଁ ପୁରା ଝାଳ ମାଳରେ ପୁରା ଗାଧୋଇ ପଡ଼ିବି, ତ ଅଗାଧୁଆ ହେଇଥାନ୍ତା। ତ ସେଥିପାଇଁ ଏତିକି ମୁଁ ତାକୁ ଏଇଠି ଢାଙ୍କିକି କାଢ଼ି ଦେଇଥିଲି, ଫ୍ରିଜରୁ କାଢ଼ି ଦେଇଥିଲି, କାଢ଼ିକି ମୁଁ ଏଠି ରଖିଛି। ଆଉ ଏଇ ଯେ ତ ଝରକା ସବୁ ଦେଇଦେଲା ବେଳକୁ ତ ଛୁଙ୍କ ଘରୁ ଆଉ ବାହାରିକି ଯାଉନି। ତ ଲଙ୍କା କି ଯେଉଁ କୌଣସି ଛୁଙ୍କ ଦେଲା ବେଳକୁ ଘର ଭିତରେ ସବୁ ରହୁଛି, ଆଉ ନଦେଲା ବେଳକୁ ନା ଝରକା ବିଲେଇ ଆସିକି ପୁରା ଏଠି ନାଟକ କରୁଛି ଆଉ ସବୁ ଆସିକି ଖାଇଦେଉଛି। ତ ସେଥିପାଇଁ ମୁଁ ଝରକା ଦେଇଦେଉଛି। ତ ମୁଁ ଟିକେ ମେଲେଇ ଝରକା ବହୁତ ଜୋର ଗ୍ୟାସ୍ ହେଉଛି, ତ ମୁଁ ଝରକା ମେଲେଇ ଦେଲି। ତ କେତେ ସୁନ୍ଦର ଆପଣ ଦେଖନ୍ତୁ।
ପଡ଼ୁଛି। ଖରା କେତେ ସୁନ୍ଦର ଆଜି। ଏତେ ବର୍ଷା ଉଠେଇଲା, ମୁଁ ଯାଉଛି ବର୍ଷା ହଉ, ବର୍ଷା କ'ଣ ପୁଣି ଖରା, ଯେଉଁ ଖରାକୁ ସେଇ ଖରା। ଏ ଖରା ମୋତେ ଦେଖିକି ବିରକ୍ତି ଲାଗିଲାଣି, ବହୁତ ଗରମ, ଆସିକି ଶୋଇ ହେଉନି, ଏତେ ଜୋର ଗରମ। ତ ଆଉ ବେଲା ମେଞ୍ଚେ ପଡ଼ିଲାଣି, ତାକୁ ବି ମାଜିବି। ତ ମୁଁ ଏଟା କରିସାରେ, କରିସାରିଲା ପରେ ବେଲା ପଡ଼ିଛି, ତାକୁ ମାଜିବି। ଅଙ୍କିତ ଖାଇକି ଯାଇଥିଲା, ଆସିକି ଖାଇଲା, ଭାଇନା ଖାଇକି ଗଲେ, ସମସ୍ତେ ଖାଇଦେଲେ। ଖାଇଖୁଆ ଦେଇକି ଆଉ ସବୁ ପକେଇ ଦେଇଗଲେ। ଏତିକି ପଡ଼ିଛି ବାସନ, ମୁଁ ତାକୁ ବର୍ତ୍ତମାନ ପାଇଁ କ୍ଲିନ୍ କରିବି। ତ ଚାଲନ୍ତୁ, ମୁଁ ଧୋଇ ଧୁଆ ଦିଏ, ଦେଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଦିଦିକୁ ନିହାତି ଟିକେ ଭଲ ପାଇବା ଦିଅନ୍ତୁ। ତ ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓ ଯାଇକି ଯଦି ପହଞ୍ଚି ପାରୁନି, ଯଦି ଆପଣମାନଙ୍କ ପାଖରେ ତ ବହୁତ ଦିନ ପରେ ଭିଡ଼ିଓ ପହଞ୍ଚୁଛି, ତ ତାହେଲେ ମୋ ଭିଡ଼ିଓକୁ ଦେଖିବା ପାଇଁ ଯେଉଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଆନ୍ତୁ, ଚିନ୍ମୟ ବ୍ଲଗ୍କୁ ଯିବେ, ଆପଣମାନେ ସର୍ଚ୍ଚ କରିବେ, କରି ମାରିକି ଆପଣମାନେ ଦେଖନ୍ତୁ। ଥରେ ଦୁଇଥର ଦେଖିଲା ପରେ ପୁଣି କଣ୍ଟିନ୍ୟୁ କରି ଆପଣମାନଙ୍କ ପାଖକୁ ଭିଡ଼ିଓ ଯିବ। ଟାଇମ୍ ଆସିକି 1:30, 1:30 ବେଳେ ଘରକୁ ଗରମା ଗରମ ସମୋସା ଆସୁଛି। ମାନେ କିସ କହିବି, ଏତେ ସମୋସା ନିଶା, କାଳ ପାତ୍ର ତାର କିଛି ନାହିଁ, ଯେତେବେଳେ ଇଚ୍ଛା ସେତେବେଳେ ଧର ଚାଲ। ଗରମା ଗରମ ଅଛି ସମୋସା। ଟାଇମ୍ ଅଛି 1:30, ମାନେ 1:40 ହେଲାଣି, ଧର 1:30। ତ ଏଇ ଗରମରେ ସମୋସା ଖାଇନି ପେଟଟା ପୁରା ଯିବ। ବର୍ତ୍ତମାନ ପାଇଁ ମୁଁ ଲହୁଣୀ ତାକୁ କାଢ଼ିମି। ତ ଦହିଟା ବର୍ତ୍ତମାନ ପାଇଁ ତାକୁ ଖାଲି ଘିଅ ନା ଲହୁଣୀକୁ ଖାଲି ସର ଗୁଡ଼ା ମୁଁ ପକାଇଦିଏ। ତ ଏଗୁଡ଼ା ସବୁ ଲହୁଣୀ। ତ ଚାଲନ୍ତୁ, ମୁଁ ଆକୁ ଟିକେ ମିକ୍ସ କରିଦିଏ। ତ ଏଠି ମୁଁ ଏତିକି ପେଶିଲି, ମିକ୍ସ କରିକି ରଖିଲି ଦହି। ଆଉ ଏଠି ମୁଁ ଆହୁରି ଏତିକି ରହିଲାଣି, ତାକୁ ପେଶିବି। ତ ମୋର ଦହି ଇଏ ହେଇଗଲା। ଏବେ ମୁଁ ତାର ଲହୁଣୀ କାଢ଼ିବି। କେତେ ଲହୁଣୀ କାଢ଼ୁଛି, ଚାଲନ୍ତୁ ଦେଖିବା। ପୁଣି ବାହାରି ପଡ଼ିଲା। ତ ଆପଣମାନେ ଦେଖନ୍ତୁ କେତେ ଲହୁଣୀ ବାହାରିଛି। ତ ମୁଁ ବର୍ତ୍ତମାନ ପାଇଁ ଗ୍ୟାସ୍ ପୁରା କ୍ଲିନ୍ କରିଦେଲି, ଧୋଇ ଧୁଆ ଦେଲି ସବୁ। ତ ବର୍ତ୍ତମାନ ପାଇଁ ଏବେ ହେଉଛି ବସେଇବି ଘିଅକୁ, ତା ଦେହରେ ବସେଇଦେବି। ତ ମୋର ହେଉଥାଉ। ଦେଖିଲେ ତ କେତେ ଘିଅ ମୁଁ ତାକୁ କାଢ଼ିଲି। ତ ପାଖାପାଖି ହେବ, ଆଗରୁ ମୁଁ ଏଇଟାରେ ଏତିକି କନ୍ତୁରୁ କରିଥିଲି, ତ ଆଜି ପୁରା ଫୁଲ୍ ପୁରା 1 ଲିଟର ଘିଅ, ପୁରା 1 ଲିଟର ବାହାରିଲା। ଆଉ ଆଜି ହେଉଛି 800 ପାଖାପାଖି ମୋର ଘିଅ ବାହାରିଛି। ଆଉ ସେଦିନ ହେଉଛି ମାନେ ଅଳ୍ପ ଟିକେ ମୋର ବାହାରିଥିଲା। ତ ଆଜି କିନ୍ତୁ 800 କନ୍ତୁରୁ ବାହାରିଛି, 1 ଲିଟର ମୋର ହେଇଗଲା। ତ ଆପଣମାନେ ବି ସେମିତି କ୍ଷୀର ଯେଉଁ ଆସୁଛି, ଆପଣମାନେ ବି ସେମିତି କ୍ଷୀରକୁ ତା ସରକୁ ପକାଇ ଦେଇକି ଏମିତି ବି ଘିଅ କରିପାରିବେ। ତ ଘିଅଟା ସବୁବେଳେ, ସବୁ ଜାଗାରେ, ସବୁ ମୁହୂର୍ତ୍ତରେ ଆବଶ୍ୟକ। ଆଉ ହେଉଛି ତ ଆପଣମାନେ ନିହାତି ଏମିତି କରିପାରିବେ ଘରେ। ତ ମୋର ଏଇଟା ହେଇଗଲା। କାଲି ଯେଉଁ ଦହି ବୁଲେଇଥିଲି, ତ ଦହି ତ କେହି ଖାଇତେ ଖୋଜୁନାହାନ୍ତି, ଆଉ ଟିକେ ସ୍ଲାଇଟ୍ ଖଟା ହେଇଯାଇଥିଲା। ତ ସେଥିପାଇଁ ମୁଁ ତାକୁ ବର୍ତ୍ତମାନ ପାଇଁ ଚାଉଳ ବର୍ତ୍ତମାନ ପାଇଁ ଏଇଟାରେ ପେଶି ଦେଉଛି, ଆଉ ତାକୁ ମୁଁ କରିଦେମି ଚିତଉ ପିଠା କରିଦେମି। ତ ଚିତଉ ପିଠାକୁ ବହୁତ ବଢ଼ିଆ ଲାଗେ ଦହି ଚିତଉ, ବହୁତ ନରମ ଆଉ ବହୁତ ସଫ୍ଟ ହୁଏ। ମୁଁ ଆଜି ବନେଇବି। ତ ତାକୁ ମୁଁ ସେଥିପାଇଁ ଏବେ ଟାଇମ୍ ଆସିକି ହେଲାଣି 1:30। ତ 1:30 ପାଖରୁ ମୁଁ ତାକୁ ଗୋଳେଇକି ରଖିଦେମି, ତ ସନ୍ଧ୍ୟାବେଳୁ ଆରାମସେ ଫୁଲି ଯାଇଥିବ। ତ ଏଟାରେ ଖାଇବା ସୋଡ଼ା କିଛି ଆବଶ୍ୟକତା ନାହିଁ। ତ ସେମିତି ବ୍ରେଡ଼୍ ଭଳିଆ ଆରାମସେ ଫୁଲିଯିବ, କଲାବେଳେ ବ୍ରେଡ଼୍ ଭଳିଆ ଫୁଲିଯିବ। ତ ମୁଁ ତାକୁ ଗୋଳେଇ ଦେଲି। ତ ଆଉ ଥରେ କନ୍ତର ହଉ, ମୁଁ ତାକୁ ପେଶି ଦିଏ ଚାଉଳଟାକୁ। ତ ସରିଗଲା। ତ ଏବେ ମୁଁ ତାକୁ ଢାଙ୍କିକି ରଖିଦେମି, ବାସ୍ ସନ୍ଧ୍ୟାବେଳୁ ଆରାମସେ ଫୁଲି ଯାଇଥିବ। ତ ଏବେ ବର୍ତ୍ତମାନ ପାଇଁ ଏତିକି ବାସନ ପଡ଼ିଛି। ଆଇଁଷ ହେଲେ ତ ଜାଣିଥିବେ, ରବିବାର ମାନେ ଆଜି ପିଲାମାନେ ମୋ ମୁଣ୍ଡ ପୁରା ଖରାପ କରିଦେଲେଣି ଆଜି, ଆଉ ମୁଁ ପୁରା ପାଗଳ ହେଇଗଲିଣି। ତ ମୋତେ ସେମାନେ ଯଦି ହଇରାଣ ହିଁ କରୁଛନ୍ତି, ସେଇଟା ମୁଁ ହିଁ ଜାଣିଛି କେତେ କଷ୍ଟ। ଛୁଆ ଦୁଇଟା ଯାକ ବଦମାସି ହେଉଛନ୍ତି। ତ ଛୁଆମାନେ ଯେତେ ବଡ଼ ହେଲେ ଦୁଷ୍ଟାମି କମେ ତାଙ୍କର, କିନ୍ତୁ ବଡ଼ ହେଲେ ଦୁଷ୍ଟାମି ନା ତୁ ହଉନି। ଏତିକି ବାସନ ମୁଁ ମାଜିଦିଏ, ମାଜି ସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଭିଡ଼ିଓଟାକେ ଯେଉଁମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚୁଛି, ନିହାତି ଭିଡ଼ିଓଟାକୁ ଟିକେ ଦେଖନ୍ତୁ ଟାଇମ୍ ବାହାର କରି। ତ ଚାଲନ୍ତୁ, ମୁଁ ମାଜି ମୁଜି ଯାଇକି ମୁଁ ଧୋଇ ଧୁଆ ଦିଏ। ଦହି ଚିତଉ ରେଡ଼ି ହେଇଗଲା। ଦହି ଚିତଉ ତ କେମିତି ହେଇଛି? ତ ବହୁତ ସୁନ୍ଦର ଆଉ ବହୁତ ସଫ୍ଟ ହେଇଛି। ତ ବହୁତ ସଫ୍ଟ, ନରମ ନରମ ହେଇଛି। ତ ମୁଁ ଏଠି ବି ଆହୁରି ପକେଇଛି। ବହୁତ ସୁନ୍ଦର, ନରମ ନରମ ପୁରା ହେଇଛି। ତ ଆଜି ତ ଟାଇମ୍ ବର୍ତ୍ତମାନ ପାଇଁ ଆସିକି ହେଇଗଲାଣି 8ଟା। ତ ଗରମ ଗରମ ଦହି ଚିତଉ ସହିତ ଆଉ ଚିକେନ୍ କଷା ବର୍ତ୍ତମାନ ପାଇଁ ସମସ୍ତେ ଖାଇବେ, କାହିଁକିନା ସମସ୍ତଙ୍କୁ ଭୋକ ଲାଗିଲାଣି। ତ ପିଠା ହେଇଛି ମାନେ ସମସ୍ତଙ୍କୁ ବେଶୀ ତ ଭୋକ ଲାଗିଲାଣି। ଆଉ ଦହି ପିଠା ଟିକେ ଆମର ଏଠି ବହୁତ ପସନ୍ଦ ସମସ୍ତଙ୍କର। ତ ପିଠା ଯେକୌଣସି ପିଠା ହଉ ବହୁତ ପସନ୍ଦ, ଚକୁଳି ପିଠା ହଉ ଆଉ ଦହି ପିଠା ହଉ, ଯେଉଁ ପିଠା ହଉ ସମସ୍ତଙ୍କର ପସନ୍ଦ। ମୋର ହେଇଗଲା।
ଆଉ ଯିଏ ଦହି ଚିତଉ, ଥରେ ଆପଣମାନେ ଦହି ଚିତଉ ବନେଇକି ଆଉ ଚିକେନ୍ ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ତ ମୋର ପ୍ରସ୍ତୁତ ହେଇଗଲା ଆଉ ରାତିର ଖାଇବା ମୋର। ତ ଆସନ୍ତୁ, ଯେଉଁମାନେ ଦିଦିଙ୍କ ଘରେ ହେଉଛି ଖାଇବେ ଦହି ଚିତଉ, ତ ଚାଲନ୍ତୁ ଏବେ ମୁଁ ସମସ୍ତଙ୍କୁ ଦେଇ ଆସେ। ତ ଟାଇମ୍ ଆସିକି ହେଇଗଲାଣି, ସମସ୍ତେ ଖାଇବେ। ଆଉ ପିଠାଟା ଗରମ ଥିଲାବେଳେ ଖାଇଲେ ଟିକେ ଭଲ ଲାଗେ। ତ ମୁଁ ସମସ୍ତଙ୍କୁ ଦେଇ ଆସେ ଖାଇବା। ଦେଇ ଆସିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଆହୁରି ମୁଁ ପିଠା କରିବି, ତ ମୁଁ ଏଟା ଜଣକୁ ଜଣକୁ କରିକି ଜଣକୁ ଜଣକୁ ଦେଇଦେବି, ତ ଖାଇଦେବେ। ତ ଏକା ଛେକରେ କରିକି ଏକା ଛେକରେ ଦେଲା ବେଳକୁ ପିଠା ଟିକେ ଶୁଖିଯିବ। ତ ଶୁଖିଗଲେ ବି ପିଠା ବହୁତ ନରମ ରହିବ। ତ ସେଥିପାଇଁ ମୁଁ ପିଠାଟାକୁ ଆଉ ହେଉଛି କରିମି କିଛି ଆଉ ଦେଇ ଆସିବି। ଜଣେ ଜଣେ ଖାଇଦେଲେ ତ ଭଲ। ଆଉ କାହାକୁ କେତେବେଳେ ଭୋକ ଲାଗେ ସେଇଟା କହିହେବ କି? ତ ଏବେ କାହାକୁ ଭୋକ ଲାଗୁଛି, ତ ଆଉ ଘଣ୍ଟେ ପରେ ସମସ୍ତଙ୍କ ପାଇଁ ଅପେକ୍ଷା କଲେ ତା ଭୋକଟା ମରିଯାଇଥିବ। ତ ସେଥିପାଇଁ ମୁଁ ସମସ୍ତେ ହେଉଛି ଆସିଲେ ଖାଇବେ ସେମିତି କାହିଁ, ପିଠାଟା ଯାହାକୁ ଯେତେବେଳେ ଭଲ ଲାଗିଲା ସେ ଖାଇଦିଅନ୍ତୁ। ତ ଚାଲନ୍ତୁ, ମୁଁ ଦେଇ ଆସେ ସମସ୍ତଙ୍କୁ।